ଦର୍ଶକ ବନ୍ଧୁ, ସମୟ ହେଇଛି ଆଗାମୀ ପ୍ରତିଯୋଗୀଙ୍କୁ ଗ୍ରାଣ୍ଡ ଫିନାଲର ଏଇ ମହାମଞ୍ଚକୁ ଆମନ୍ତ୍ରଣ କରିବା। ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀରୁ ଆସିଛନ୍ତି। ଯେତେବେଳେ ବି ମଞ୍ଚକୁ ଆସିଛନ୍ତି, ପ୍ରଭୁଙ୍କ ନାଁ ନେଇ ସବୁବେଳେ ନିଜ ପରଫର୍ମାନ୍ସ ଦିଅନ୍ତି ଆଉ ସବୁଥରକ ଜଜେସ୍ ମାନଙ୍କ ମନ ଖୁବ୍ ଜିଣିଛନ୍ତି। ଆଜି ଟପ୍ 7 ନିଜର ସ୍ଥାନ ଅଧିକାର କରିସାରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଆଣିକି ଆସିଛନ୍ତି। ଆଜ୍ଞା, ଟପ୍ 7କୁ କେମିତି ଆସିନଥାନ୍ତେ? ଆଉ ଖାସ୍ ସେଇଥିପାଇଁ ବର୍ତ୍ତମାନ ତାଙ୍କୁ ଏଇ ମଞ୍ଚକୁ ଡାକିବା ଆଉ ତାଙ୍କ ମୁହଁରୁ ଶୁଣିବା ଗୋଟେ ବହୁତ ହି ସୁନ୍ଦର ଭଜନ। ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମର ଆଗାମୀ ପ୍ରତିଯୋଗୀ ଦେବସ୍ମିତା ଆଚାର୍ଯ୍ୟ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର। ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର। ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ପାଇ ସେ ରୂପ ଲାବଣ୍ୟ, ମର୍ତ୍ତ୍ୟରେ ହୋଇଛି ଧନ୍ୟ। ପାଇ ସେ ରୂପ ଲାବଣ୍ୟ, ମର୍ତ୍ତ୍ୟରେ ହୋଇଛି ଧନ୍ୟ। ଶ୍ରୀକ୍ଷେତ୍ର ଧାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଅରୂପ ଲେଖ ବ୍ରହ୍ମ ଅବ୍ୟକ୍ତ ଦୃଶ୍ୟ, ସ୍ୱୟମ୍ଭୁ ସ୍ୱରୂପ ହୋଇ ଶ୍ରୀକ୍ଷେତ୍ରେ ପ୍ରକାଶ। ଅରୂପ ଲେଖ ବ୍ରହ୍ମ ଅବ୍ୟକ୍ତ ଦୃଶ୍ୟ, ସ୍ୱୟମ୍ଭୁ ସ୍ୱରୂପ ହୋଇ ଶ୍ରୀକ୍ଷେତ୍ରେ ପ୍ରକାଶ। ଦାରୁକୁ ଆଧାର କରି ଅଦ୍ଭୁତ ମୂରତି ଧରି, ଦାରୁକୁ ଆଧାର କରି ଅଦ୍ଭୁତ ମୂରତି ଧରି, ହେ ଦାରୁ ବ୍ରହ୍ମ, ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ।
ମତେ କୁହ, ଏଠି ପହଞ୍ଚି ବର୍ତ୍ତମାନ ଗ୍ରାଣ୍ଡ ଫିନାଲେର ମହାମଞ୍ଚରେ ତମେ ଅଛ, କେମିତି ଲାଗୁଛି ତମକୁ?
ଦିଦି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ଆଣ୍ଡ ସର୍ବପ୍ରଥମେ କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଏସବୁ କିଛି ବି ହେଇପାରିନଥାନ୍ତା। ଆଣ୍ଡ ଗୁରୁଜନମାନଙ୍କ ଆଶୀର୍ବାଦ, ଜଜେସ୍ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆଜି ମୁଁ ଏତେ ବାଟ ଆସିପାରିଛି। ଏଇଥିପାଇଁ ମୁଁ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଆଣ୍ଡ ତମେ ଯେଉଁ ଆଶୀର୍ବାଦ କଥା କହୁଛ, ଆମେ ଆଶା କରିବୁ ସବୁଦିନ ପାଇଁ ତମ ମୁଣ୍ଡ ଉପରେ ଏଇ ଆଶୀର୍ବାଦ ରହୁ। ଏତେ ବଡ଼ ବଡ଼ ଲିଭିଂ ଲେଜେଣ୍ଡ ସମସ୍ତେ ଏଠି ଅଛନ୍ତି, ସେମାନଙ୍କ ସାମ୍ନାରେ ଗୀତ ଗାଇବା ଛିଡ଼ା ହେଇକରି ଏତେ ବଡ଼ ମଞ୍ଚ ଉପରେ, ଏ ଫିଲିଂଟି କେମିତି ଲାଗୁଛି?
ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା, କାରଣ ମାନେ କେମିତି ତାକୁ ମାନେ କଥାରେ କେମିତି ପ୍ରକାଶ କରିବି ମୁଁ ଭାବିପାରୁନି।
ଶବ୍ଦ ନାହିଁ।
ଶବ୍ଦ ହିଁ ନାହିଁ ମୋ ପାଖରେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ କୃପା ବିନା ତ ଏସବୁ କିଛି ହେଇପାରିନଥାନ୍ତା। ଆଣ୍ଡ ଏତେ ଓଡ଼ିଶାରେ ଏତେ ବଡ଼ ବଡ଼ ଲେଜେଣ୍ଡସମାନଙ୍କ ସାମ୍ନାରେ ମୁଁ ଗୀତ ଗାଉଛି, ବୋଧେ ମୁଁ ପୂର୍ବଜନ୍ମରେ ନିଶ୍ଚିତ କୌଣସି ଭଲ କର୍ମ କରିଥିଲି, ତେଣୁ ଆଜି ମୋତେ ଏଇ ସୌଭାଗ୍ୟ ମିଳିଛି ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି।
ଆଣ୍ଡ ଆମେ ବି ଆଶା କରିବୁ ପ୍ରଭୁଙ୍କ ଆଶୀର୍ବାଦ ସବୁଦିନ ତମ ପାଖରେ ରହୁ ଆଣ୍ଡ ତମେ ବହୁତ ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ।
ଏବେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ଓକେ, ଆରମ୍ଭ କରିବି ଗୀତା ଆପା ପ୍ରଥମେ ଆପଣଙ୍କ ପାଖରୁ।
ପୁରୀ ଧାମରୁ ସେ ଆସିଛି ଦେବସ୍ମିତା।
ଆଜ୍ଞା,
ସବୁବେଳେ ଜଗନ୍ନାଥଙ୍କର ତୁଳସୀ ମହାପ୍ରସାଦ ସବୁବେଳେ ସେ ପାନ କରୁଛି। ନିଶ୍ଚିନ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ଅଛି, ରହିବ ଆଗକୁ। ଏମିତି ଗାଇ ଚାଲ ଗୀତ। ଏ ଗୋଟେ ସୁନ୍ଦର ଗୀତ ନମିତାର। ନମିତାର ଏ ଗୀତଟି ମୋତେ ବହୁତ ହୃଦୟକୁ ଛୁଇଁଛି। ଏ ଗୀତ ତମେ ମଧ୍ୟ ଛୁଇଁବାକୁ ଚେଷ୍ଟା କରିଛ, ଭଲ ଗାଇଛ। All the very best.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା।
ଗ୍ରାଣ୍ଡ ସିଙ୍ଗିଂ, ଗ୍ରାଣ୍ଡ ପରଫର୍ମାନ୍ସ।
ଆଜ୍ଞା।
ଆଉ ସେ ନୋଟ୍ ଗୁଡ଼ାକ ଆଙ୍ଗୁଠିରେ ଦେଖାଉଥିଲା, ଗଳାରେ ଯେଉଁଟା ଆସୁଥିଲା ନାଇଁ, ଆଙ୍ଗୁଠି ଆଉ ଗଳା ଦୁଇଟା ଯାକ ସମାନ ସିଙ୍କ କଲା।
ଆଜ୍ଞା,
ବେଳେବେଳେ କ'ଣ ହୁଏ, ଅଭିନୟରେ ଆସିଯାଏ ହାତରେ କାମଟା ପାଇଁ ହାତ ଚାଲେ, ଗଳା କିନ୍ତୁ ଚାଲୁନଥାଏ, ଖାଲି ହାତରେ ଚାଲୁଥାଏ।
ଅଟୋମେଟିକାଲି ହେଇଯାଏ।
କିଛି ସିଙ୍ଗର୍ସଙ୍କର ଅଛି ହାତରେ ଦେଖାନ୍ତି, କିନ୍ତୁ ଦେବସ୍ମିତାର ସିଙ୍କ ଥିଲା, ଗଳା ଯାହା କାମ କରୁଥିଲା ଆଙ୍ଗୁଠିର ଅଭିନୟ ମଧ୍ୟ ସେଇ କାମ କରୁଥିଲା। ବଢ଼ିଆ ଲାଗିଲା ଦେବସ୍ମିତା।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଭାଇନା। ସିକୁନି ଭାଇନା।
ସୁର, ତାଳ, ଲୟ, ଭାବ, ଭକ୍ତିର ଅପୂର୍ବ ସମନ୍ୱୟ ଗ୍ରାଣ୍ଡ ଫିନାଲେ ପାଇଁ ଗୋଟେ ନିହାତି କ'ଣ କହିବି, ଗୋଟେ ସରପ୍ରାଇଜିଂ ପରଫର୍ମାନ୍ସ ଥିଲା। ଦେବସ୍ମିତା ସବୁବେଳେ ତାର ମୁଦ୍ରାରେ, ତାର ଅଭିନୟରେ, ତାର ଗୀତକୁ ସେ ଏକ୍ସପ୍ରେସ୍ କରେ ତାର ମୁଦ୍ରାରେ ସବୁବେଳେ। ଏଇଟା ଗୋଟେ ତାର ଗୋଟେ ଇନବର୍ନ କ୍ୱାଲିଟି କହିପାରେ, କାରଣ ଏଇଟା ପସିବଲ୍ ନୁହେଁ ଗୋଟେ ସାଧାରଣ ଲୋକଙ୍କ ପାଇଁ ଗୀତ ସାଙ୍ଗରେ ହାତକୁ ରିଦିମ୍ ସାଙ୍ଗରେ ତାଳ ସାଙ୍ଗରେ ତାକୁ ସିଙ୍କ୍ କରିବାଟା ଏତେ ସହଜ କଥା ନୁହେଁ।
ଆଜ୍ଞା। ଆଜ୍ଞା,
ତ ଆଜି ଗ୍ରାଣ୍ଡ ଫିନାଲେରେ ଏଇ ଯେଉଁ ପରଫର୍ମାନ୍ସ ହେଲା, ଲାଗିଲା ଯେ ଦେବସ୍ମିତା ଚ୍ୟାଲେଞ୍ଜ ନେଇକି ଆସିଥିଲା ଯେ ମୁଁ ଗ୍ରାଣ୍ଡ ଫିନାଲେରେ କିଛି କରିକି ଦେଖେଇବି, ଆଉ ଦେଖେଇଲା।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା ଏତେ ସୁନ୍ଦର ଏନକରେଜିଂ ୱାର୍ଡସ୍ ପାଇଁ। ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ସ୍ୱାମୀ ଶିବାନନ୍ଦଜୀ ସରସ୍ୱତୀ କହିଛନ୍ତି, "Music is the only way to get direct blessings of the God."
ଆଜ୍ଞା। ଆଜ୍ଞା।
ତ ନିଶ୍ଚିତ ଭାବରେ ସେ ବ୍ଲେସିଂସ୍ ନଥିଲେ ଦେବସ୍ମିତା ଏତେ ଭଲ ଗାଇପାରିନଥାନ୍ତା।
ଆଜ୍ଞା।
ନିଶ୍ଚିତ ଭାବରେ ସେ ବ୍ଲେସିଂସ୍ ଅଛି। ଆମେ ଅପେକ୍ଷା କରିବା ଫଳାଫଳକୁ।
ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ।
ଧନ୍ୟବାଦ ସାର୍।
ବିଜୟ ସାର୍।
ଦେବସ୍ମିତା।
ଆଜ୍ଞା।
ଦେବସ୍ମିତା ନାଁଟା ମାନେ କ'ଣ?
ସାର୍, ଦେବସ୍ମିତା ନାମର ଶବ୍ଦର ଅର୍ଥ ହେଉଛି ଦୁର୍ଗା।
ଦେବୀଙ୍କର ଅନ୍ୟ ଏକ ନାଁ।
ଆଜ୍ଞା।
ଦେବତାମାନଙ୍କ ମୁହଁରେ ଯେ ସ୍ମିତ ଫୁଟେଇ ପାରନ୍ତି, ସିଏ ତ ଦେବୀଙ୍କ କଥା।
ଆଜ୍ଞା।
ଇଏ ଆମର ଦେବସ୍ମିତା, ମୁଁ ବି ନମିତା ଅଗ୍ରୱାଲ ହେବି ସୋର ଫାଇନାଲିଷ୍ଟ, ଇଏ ଗନ୍ଧର୍ବମାନଙ୍କ ମୁହଁରେ ମଧ୍ୟ ହସ ଫୁଟେଇ ଦେଲେ। ବହୁତ ଭଲ, ପ୍ରଭୁଙ୍କର ଆଶୀର୍ବାଦ ରହୁ ଏବଂ ଗାଇଲେ ଏଇଭଳି ଗାଇ ଚାଲିଲେ ଯାତ୍ରା ଆଗକୁ ବହୁତ ଦୂରକୁ ଯାଇପାରିବ ଆମକୁ ଲାଗୁଛି, ଜଜ୍ମାନେ କହିସାରିଛନ୍ତି। ମୁଁ କିନ୍ତୁ ଏତିକି କହିବି ଯେ ଯାହା କହିଲେ ମନ୍ମଥ ମିଶ୍ର ସାର୍ ଯେ ଗଳାର କାମଦାମ ସହିତ ହାତର କାମଦାମ ମଧ୍ୟ ଚାଲୁଥିଲା, ୟା ସାଙ୍ଗରେ ଆଉ ଗୋଟେ ହୃଦୟର କାମଦାମ ମଧ୍ୟ ତା ଭିତରେ ସେଇ ହିସାବରେ ଯିବା ମିଶିବା ଦରକାର। ଏ ତିନିଟା ଯାକ ମିଶିଗଲେ ହିଁ ପୁରା ପରିପୂର୍ଣ୍ଣତା ଆସିଯିବ।
ଆଜ୍ଞା, ବହୁତ ବହୁତ
ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ମହାଜଜେସଙ୍କ ପାଖକୁ ଆସିବି, ଶାନ୍ତି ମ୍ୟାଡ଼ାମ।
ଦେବସ୍ମିତା, ଜଗନ୍ନାଥଙ୍କ ଉପରେ ଭରସା ରଖିଛ, ବହୁତ ଭଲ କଥା।
ଆଜ୍ଞା।
ଭରସା ରଖି ମଧ୍ୟ ବହୁତ ବଢ଼ିଆ ଗାଇଲ। ମାନେ ସତରେ ମୁଁ କହିବି, ମନ ହୃଦୟକୁ ଗୀତଟି ଛୁଇଁଗଲା, ମୋ ଦେହ ଶୀତେଇଗଲା, ଏତେ ବଢ଼ିଆ ଲାଗିଲା, ଏତେ ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ନମିତାକୁ ଧନ୍ୟବାଦ, କେଡ଼େ ସୁନ୍ଦର ପ୍ରେଜେଣ୍ଟେସନ୍ ଦେଇଛି ସମାଜକୁ। ତେଣୁ ବହୁତ ଧନ୍ୟବାଦ। ତୁମେ ପ୍ରାକ୍ଟିସ୍ ସେମିତି ଜାରି ରଖ। ବହୁତ ସୁନ୍ଦର ସମସ୍ତଙ୍କ କମେଣ୍ଟସ୍ ଶୁଣିଲ, ମୋତେ ଭଲ ଲାଗିଲା ବହୁତ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ଆସିବି ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ।
ଦେବସ୍ମିତାଙ୍କ ସହିତ କିଏ ଆସିଛନ୍ତି?
ମାମା।
ମାମା। ମୁଁ ଆଉ ଜଣଙ୍କୁ ସବୁବେଳେ ଦେଖେ, ସେ କହନ୍ତି ତମ ଭଉଣୀ ବୋଲି। ସିଏ
ଆଜ୍ଞା, ସିଏ ବି ଆସିଛି।
ତାଙ୍କ ନାଁଟି କହିଲନି।
ତା ନାଁ ସୁଚିସ୍ମିତା।
ଆରେ ସିଏ ତମକୁ ମୁଁ ଯେତିକି ଧନ୍ୟବାଦ ନ ଜଣେଇବି, ମୁଁ ତାକୁ ବେଶୀ ଧନ୍ୟବାଦ ଜଣେଇବି। କାହିଁକି ନା ତମେ ଆସିବା ଦିନରୁ ସେ ତମ ସହିତ ଅଛି। ଏତେ ଛୋଟିଆ ଛୁଆଟେ ଯେତେ ଥର ମୋତେ ଦେଖୁଛି 5 ଥର ମୁଣ୍ଡିଆ ମାରିଦେଉଛି। ଆଉ ତାକୁ ମୁଁ ଏତେ ଯେ ଆଶୀର୍ବାଦ କରି ପକଉଛି ତାର ଠିକଣା ନାହିଁ। ଆଉ ସିଏ ଓଲୋ, ଆଉ ସିଏ ଏତେ ହସମୁଖ, ମୋତେ ତାକୁ ଏତେ ଭଲ ଲାଗୁଛି। ମାନେ ତାକୁ ଦେଖିକି ମୁଁ ମୋ ଛୋଟବେଳ କଥା ମନେ ପକାଉଛି। କାହିଁ ମୁଁ ବି ଯୁଆଡ଼େ ଯାଏ ଗୀତ ଗାଇବା ପାଇଁ, ମୋ ସାନ ଭଉଣୀ ମୋ ସହିତ ସବୁବେଳେ ଥାଏ। ମୁଁ ସେଇଟାକୁ ବେଶୀ ରିକଲ୍ କଲି ତାକୁ ଦେଖିକି ଯେ କାହିଁକିନା ଘରେ ଟାଇମ୍ ଦେଇପାରନ୍ତିନି ମୋ ବୋଉ ଆଉ ବାପା, ତ ସାନ ଭଉଣୀ ମୋ ସହିତ ସବୁବେଳେ ଥାଏ।
ଆଜ୍ଞା,
ମୁଁ ତାକୁ ଦେଖିଲା ମାନେ ମୋର ମୋ ସାନ ଭଉଣୀ କଥା ମନେ ପଡ଼ିଯାଏ ବହୁତ। ତାକୁ ତ ବହୁତ ବହୁତ ଧନ୍ୟବାଦ। ଏମିତି ଭଉଣୀ ସାଙ୍ଗରେ ସବୁବେଳେ ରହିବୁ, ତାହେଲେ ତୋ ଭଉଣୀ ଗଡ଼ ଜିତିଯିବ।
ଧନ୍ୟବାଦ ମ୍ୟାମ୍।
ଯୋଡ଼ାକୁ ଘୋଡ଼ା ସରି ନୁହେଁ, କଥାରେ ଅଛି। ହେଲା, ସବୁବେଳେ ଯୋଡ଼ି ହେଇକି ରହିବ, ସବୁ ଜିତିଯିବ।
ଧନ୍ୟବାଦ ମ୍ୟାମ୍।
ବହୁତ ଭଲ ଗାଇଲ ମା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦେଖ, ତମର ଯୋଡ଼ି ମ୍ୟାଡ଼ାମକୁ ବି ତାଙ୍କ ପିଲାଦିନ ମନେ ପକେଇ ଦେଇଛି। ତେବେ ଦେବସ୍ମିତା, ଆଜି ଏଠିକି ତମ ସହିତ ଭଉଣୀଙ୍କ ଛଡ଼ା ଆଉ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମା ଆସିଛନ୍ତି। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗ୍ରାଣ୍ଡ ଫିନାଲେକୁ। ଆମେ ସାର୍ଙ୍କ ସହିତ ଆଗରୁ କଥା ହେଇଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ମହିମା ବିଷୟରେ ବି ଶୁଣିଛୁ ତାଙ୍କ ପାଖରୁ। ଆଜି ଝିଅକୁ ପୁରୀରୁ ଏ ମଞ୍ଚ ଯାଏ ଯେଉଁ ଯାତ୍ରା ରହିଛି, ସେ ଯାତ୍ରା ଭିତରେ ସେ ଆସି ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛି। ପ୍ରଥମେ କୁହନ୍ତୁ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଶ୍ରୀ ମହାପ୍ରଭୁଙ୍କ କରୁଣାରୁ ସେ ଆଜି ଏତେ ବଡ଼ ମଞ୍ଚରେ ଛିଡ଼ା ହେଇପାରିଛି। ଶ୍ରୀ ମହାପ୍ରଭୁଙ୍କ କରୁଣାରୁ ସେ ଆଜି ଏତେ ବଡ଼ ମଞ୍ଚରେ ଛିଡ଼ା ହେଇପାରିଛି।
ଆଜ୍ଞା,
ଜଜେସମାନଙ୍କ ଆଶୀର୍ବାଦରୁ ସେ ଗାଇପାରୁଛି। ମୁଁ ସେତିକି ବହୁତ ବହୁତ ମୋ ପାଇଁ ବଡ଼ କଥା।
ଆପଣଙ୍କୁ ଯେତେବେଳେ ସେ ଗୀତ ଗାଏ ଘରେ ଆପଣଙ୍କୁ କେମିତି ଲାଗେ?
ସେଟା ତ ମୋତେ ଆତ୍ମତୃପ୍ତି ଦିଏ, ବହୁତ ଆତ୍ମତୃପ୍ତି ଦିଏ। ଠାକୁରଙ୍କର ଏଇ ଭଜନ ଶୁଣିଲେ ମୋତେ ଶାନ୍ତି ଅନୁଭବ କରେ, ଆଉ କିଛି କହିପାରିବିନି।
ଯେତେବେଳେ ତାକୁ ପ୍ରଥମ ଥର ଟିଭିରେ ଦେଖିଲେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ସେଇ ଯେଉଁ ପ୍ରଥମ ଥର ଦେଖିବାର ସେ ଯେଉଁ ଫିଲିଙ୍ଗସଟା କେମିତି ଥିଲା?
ଆଜ୍ଞା, ମୁଁ ତ ବହୁତ ଖୁସି ହେଇଯାଇଥିଲି, ଯାହା ହଉ ସିଦ୍ଧାର୍ଥ ଟିଭି ତାକୁ ସୁଯୋଗ ଦେଇଥିବାରୁ।
ଆଜ୍ଞା,
ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ ଆଶୀର୍ବାଦରୁ ସେ ଆଜି ଗ୍ରାଣ୍ଡ ଫିନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ସେଥିପାଇଁ ବହୁତ ଆନନ୍ଦିତ।
ଆଣ୍ଡ ଆମେ ମଧ୍ୟ ବହୁତ ବହୁତ ଖୁସି କି ଦେବସ୍ମିତା ପରି ପ୍ରତିଯୋଗୀ ଆମ ସିଦ୍ଧାର୍ଥ ଟିଭି ତରଫରୁ ଏଇ ଯେଉଁ ମଞ୍ଚ ଦିଆହେଇଛି ପିଲାମାନଙ୍କୁ, ସେ ମଞ୍ଚରେ ସେ ଆଜି ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛି। ଦେବସ୍ମିତା, ତମକୁ ନେଇ ମଧ୍ୟ ଏ ମଞ୍ଚ ଗର୍ବିତ, ଆମେ ସମସ୍ତେ ଗର୍ବିତ।
ବହୁତ ବହୁତ ଧନ୍ୟବାଦ।
ଏବଂ ବର୍ତ୍ତମାନ ତମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ପାଇଁ ତମେ ରେଡି ହେଇଯାଅ।
ନିଶ୍ଚିତ।
Okay, all the very best.
Thank you so much.